ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ତ ମୁଁ ଏଇଥିପାଇଁ ଭିଡ଼ିଓରେ ଆସିଲି। ତ thank you ଅଞ୍ଜଳି ଅପାକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ମେସେଜ୍ କରିଥିବାରୁ ତାକୁ ମେନି ମେନି thanks. ତ ସବୁବେଳେ ଗୋଟେ କଥା କହିବି, ସମ୍ପର୍କ ସବୁବେଳେ ନିବିଡ଼ ଥାଏ। ଯେଉଁଠି ବାସନ ଥାଏ ସେଇଠି ଖଡ଼ଖଡ଼ ହୁଏ, ଯେଉଁଠି ଘର ଥାଏ ସେଇଠି ଝଗଡ଼ା ହୁଏ। ତ ଝଗଡ଼ା ଯେଉଁଠି ନାହିଁ ସେଇଠି ସ୍ନେହ ନାହିଁ, ସେଇଠି ଭଲ ପାଇବା ନାହିଁ, ସେଇଠି ସମ୍ପର୍କ ନାହିଁ। ଆଉ ପୁଣି ଥରେ ରିକ୍ୱେଷ୍ଟ କରିବି, ତ ମୋର ବିଏମ୍ସିର ଯେତିକି ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଗୋଟିଏ ମଞ୍ଚକୁ କେନ୍ଦୁଝର ଜିଲ୍ଲାର ସବୁ ସଂଘର ଭଉଣୀମାନଙ୍କୁ ନେଇକରି, ଭାଇମାନଙ୍କୁ ନେଇକରି ଗୋଟିଏ ମଞ୍ଚରେ ଏକତ୍ରିତ ହେଇକି ବୈଠକ କରିବା ପାଇଁ। କାରଣ 5 ବର୍ଷ ଇଲେକ୍ସନ୍ ପରେ ଭଉଣୀମାନେ ସେମିତି କାନ୍ଦିବେ, ତାଙ୍କ ଆଖିର ଲୁହ ସେମିତି ଗଡ଼ିବ। ତ ଏବେ ସମୟ ଅଛି, ଆଉ ଆମ ପାଖରେ ସମୟ ନାହିଁ। ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ତ ସମସ୍ତେ ରାଜି ଅଛନ୍ତି ମିଶିବା ପାଇଁ। କେବଳ ଆମର ମିତା ଅପା, ଅଞ୍ଜଳି ଅପା ଯଦି ଆସିବେ, ତାହେଲେ ଆମର ସବୁ କାମ ସକ୍ସେସଫୁଲ୍ ହେଇଯିବ। ତ କେବଳ ମିତା ଅପା, ଅଞ୍ଜଳି ଅପା ପାଖରେ କଥା ରହିଛି, ସେ ଚାହିଁଲେ ଆସିକି ବସିପାରିବେ ଗୋଟିଏ ମଞ୍ଚରେ, ସବୁ ସକ୍ସେସଫୁଲ୍ ହେଇପାରିବ। ଯେପର୍ଯ୍ୟନ୍ତ ଗୋଟିଏ ମଞ୍ଚରେ ଆମେ ନ ବସିଛନ୍ତି, ସେ ପର୍ଯ୍ୟନ୍ତ କିଛି ହେଇପାରିବନି, ଆମେ ସକ୍ସେସଫୁଲ୍ର ବାଟ ପାଇବୁନି। ଯେମିତି କୁହନ୍ତି, ହଁ ଏକ୍ଜାମ୍ ହେବ ତ ଏକ୍ଜାମ୍ରେ ମୁଁ ପାସ୍ କରିଦେବି। ତାପରେ ଏକ୍ଜାମ୍ ଯେତେବେଳେ ହୁଏ, ସେତେବେଳେ ଯେତେବେଳେ ରେଜଲ୍ଟ ଖରାପ ହେଇଯାଏ, ନା ମୁଁ ପଢ଼ିନଥିଲି ତ ଖରାପ ହେଇଗଲା। ତ ସେଇଭଳିଆ ଆମେ ଏକ୍ଜାମ୍ ପୂର୍ବରୁ ଆମକୁ ପ୍ରିପାରେସନ୍ ହେବାକୁ ପଡ଼ିବ। କାରଣ ଭଉଣୀମାନଙ୍କର ଆଖିର ପ୍ରତ୍ୟେକଟି ଲୁହ ଆଜି ବି ପ୍ରଶ୍ନ ପଚାରୁଛି, ମୋ ଭଉଣୀମାନେ ସେମିତି ରହିଲୁ, ଆମେ ସେମିତି 7500 ରହିଗଲୁ। ତ ଭଉଣୀମାନଙ୍କର ମୁହଁରେ ହସ ଖୁସି ଫୁଟେଇବା ପାଇଁ ମୋର ଯେ ପ୍ରୟାସ, ମୋ ପ୍ରୟାସରେ ସମସ୍ତେ ପ୍ଲିଜ୍ ସମସ୍ତେ ମୋ ହାତ ସହିତ ହାତ ମିଶାନ୍ତୁ। ମୋ ବିଏମ୍ସିର ଭଉଣୀମାନଙ୍କୁ ରିକ୍ୱେଷ୍ଟ ପୁଣି ଆଉ ଥରେ କହୁଛି, କେନ୍ଦୁଝର ଜିଲ୍ଲାରେ ଗୋଟେ ମିଳିତ ମଞ୍ଚର ବୈଠକ ରଖନ୍ତୁ, ସବୁ ଭଉଣୀମାନଙ୍କ ମୁହଁରେ ହସ ଫୁଟନ୍ତୁ। ଅପା, ଆମେ ଆସିଛନ୍ତି ଦୁନିଆକୁ କ'ଣ ନେଇକି ଯିବା? କିଛି ତ ନେବାନି ନା। ଗଲାବେଳେ କେବଳ 6 କାଠ କାଠରେ ହିଁ ଶୋଇବା ନା, ଆମେ ମଶାଣିରେ ପାଉଁଶ ହେଇଯିବା। କିଛି ତ ଗୋଟେ ଭଲ କାମ କରିକି ଯିବା ନା। ନା ବୃନ୍ଦାର ଦରକାର ପଦବୀ, ନା ବୃନ୍ଦାର ଦରକାର ଟଙ୍କା, ନା ବୃନ୍ଦାର ଦରକାର କ'ଣ କିଛି କିଛି ଦରକାର ନାହିଁ। କେବଳ ଓଡ଼ିଶାର ପ୍ରତି ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବା ଦରକାର। ପ୍ରତି ଭଉଣୀଟି ପୁଣି ସବୁବେଳେ ପ୍ରଶ୍ନ ପଚାରୁଛି, ଆମର କିଛି ହେବ? ତ ସମସ୍ତଙ୍କୁ କେବଳ ହବରେ ହିଁ ମୋର ଆନ୍ସର୍ ଅଛି, ତାର କେବେ ହେବ, କ'ଣ ହେବ, ତାର ଆନ୍ସର୍ ନାହିଁ। ତ ଯଦି କିଛି ହେବାର ଅଛି, ତାହେଲେ ସବୁ ଭଉଣୀମାନଙ୍କୁ ଆମକୁ ଏକ ହେବାକୁ ପଡ଼ିବ, ଗୋଟିଏ ମଞ୍ଚ କରିବାକୁ ପଡ଼ିବ, ସେ ମଞ୍ଚରେ ବସିବାକୁ ପଡ଼ିବ, ତାହେଲେ ଆମେ ଯାଇ ସକ୍ସେସଫୁଲ୍ର ବାଟ ଖୋଲିପାରିବୁ। ଯେଉଁ ଭଉଣୀଟେ ଆମ ପାଖରୁ ବାହାରିକି ଯାଇଛି, ନନ୍ଦିନୀ ଅପା, ସେ ପୁରା କାଲି ଆମ ସାଙ୍ଗରେ ବସିଥିଲା, ବାଇଟ୍ ଦେଉଥିଲା, ଆମରି ପାଖରେ ବସିଥିଲା, 17 ମସିହାରେ ବସିଥିଲା କି ନାହିଁ? କାହିଁକି ଆମେ ଅଲଗା ହେଇକି ରହିବା? କାହିଁକି ଗୋଟିଏ ମନ ହେଇକି ରହିବାନି? ଯଦି ଆମେ କୌଣସି ଅଣରାଜନୈତିକ ଦଳର, ଆମେ ଯଦି ଅଣରାଜନୈତିକ ଦଳର, ତାହେଲେ କାହିଁକି ଆମେ ଏକ ହେଇପାରିବାନି? ତ ସବୁ ଭଉଣୀମାନଙ୍କର ହସ ଖୁସି ପାଇଁ ବୃନ୍ଦାର ପୁଣି ଥରେ ରିକ୍ୱେଷ୍ଟ ଭରା ଅନୁରୋଧ, ଗୋଟିଏ ମଞ୍ଚ କରନ୍ତୁ, ବସନ୍ତୁ। ମୁଁ ଚାହେଁନି କି ଅଲଗା କରିବା ପାଇଁ, ମୋର ଇଚ୍ଛା ନୁହେଁ। ମୁଁ ସମସ୍ତେ ଏକ ହେଇକି ଗୋଟିଏ ମଞ୍ଚରେ ବସିଲେ ସବୁଠୁ ବେଶୀ ଖୁସି ମୁଁ ହେବି। କାରଣ ଦୁନିଆକୁ ତ ଆସିଛି, କିଛି ତ ଭଲ କାମ କରିକି ଯିବି, ସବୁ ଭଉଣୀମାନଙ୍କୁ ତ ହସ ଫୁଟେଇକି ଯିବି।